ବି ଗୋଟାଏ ମୁହୂର୍ତ୍ତ ଛାଡ଼ିବାକୁ ନାରାଜ। ଆଗ ମାଇକିନାଟା ଏମିତି ପୂଜା ପାଠ କଲା ବୋଲି ସେଇଟାକୁ ତା ତଣ୍ଟିରେ ଚିପି ଦେଲି। ଦ୍ୱିତୀୟରେ ଆଉ ଗୋଟେ ଆଣିଲି, ସେ ଏଇଟା ବି ସେୟା, ସବୁ ଗୋଟାଏ ଲାଉର ମନ୍ଦିର। କୋଉଦିନ ମୋ ମୁଣ୍ଡଟାକୁ ପିତ୍ତ ଚଢିବ ତ ଶାଳୀ ମାଇକିନାଟାକୁ କୁକୁଡ଼ା ବେକ ମୋଡ଼ିଲା ଭଳି ମୋଡ଼ିଦେବି, ଆରେ ଚିଲି ପାଞ୍ଜିରୁ ଯିବ। ନନ୍ଦଲାଲା, ନନ୍ଦଲାଲା, ଏ
ତୁଣ୍ଡରେ ହରି ହରି, ଗଳାରେ ତୁଳସୀ ମାଳି, ଗୋପରୁ ମଥୁରା ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା, ଠିଆ ପାଲା, ଠିଆ ପାଲା। ଗାଜକି ନା ଥାଇ, ଥାଇ ନା ଥାଇ। ପିତାଶ୍ରୀ, ଆଜି ବେରେଲରେ କାମ ଚଲେଇ ଦବା।
ନନ୍ଦଲାଲା, ଆରେ ଆମିଷ ତାকে ଟିକେ ଆଣିପାରିଲୁନି?
ଲେସ୍ ଅଛି ପିତାଶ୍ରୀ। ପିତାଶ୍ରୀ, ମାତାଶ୍ରୀକୁ କହିଲି, ମାତେ ଫ୍ରିଜରେ ଦେଶୀ ଚିକେନ ଅଛି, ଟିକେ ପିତାଶ୍ରୀଙ୍କ ପାଇଁ ଫ୍ରାଏ କରିଦିଅ। ହେଲେ ମାତାଶ୍ରୀ ପୁରା ରାଗିକି ପଞ୍ଚମ।
ଶାଳୀ ମାଇକିନାଟା ଆମ ପେଟକୁ ମାରିଦବ, ମାରିଦବ। ଶାଳୀ ମାଇକିନାଟା ଆମ ବାପା କହୁଥିଟାକୁ କଣ୍ଟା କରିସାରିଲେଣି। ମାଧବୀ, ଏ ମାଧବୀ,
ଯାଉଛି ଯାଉଛି।
ଆସିଲେ ତ ତଣ୍ଟିଟାକୁ ଚିପିଦେବି। ଏଇଟା ମଣିଷ ସଫେଦ ହେଲାଣି। ମାଧବୀ,
କଣ ହେଲା? ମତେ ଡାକିଲ?
ଆଲୋ କଣ ହେଲା?
ହଁ,
ଆଲୋ କଣ ପାଇଁ ଡାକିଲି? ଏ ତୁ କଣ ଜାଣିନୁ ତମେ ବାପ ମା ପୁଅ ଦିଟାକୁ ମୁଁ କଣ କହିଛି? କଣ କହିଛି ତମ ମା ପୁଅ ଦିଟାକୁ? ଆରେ ତମ ମା ପୁଅ ଦିଟାକୁ କହିଛି ଯେତେ ପୂଜା ଅର୍ଚ୍ଚନା କରୁଛ କର, ଯେତେ ଠାକୁରଙ୍କୁ ଡାକୁଛ ଡାକ, ହେଲେ ବାପ ପୁଅ ଦିଟାର ପେଟକୁ କେବେ ମାରିବନି।
ମୁଁ ଶୁଖିଗଲିଣି, ମୁଁ ପୁରା ଶୁଖିଗଲି।
ଆରେ ତୁ କଣ ଜାଣିନୁ, ଏଇଠି ସନ୍ଧ୍ୟା ହେଲେ ଆମେ ବାପ ପୁଅ ଦିଟା ଟିକେ କ୍ଲାସ କରୁ ବୋଲି।
ଆଜି ହଉଛି ଭାଗବତ ଗୋସାଇଙ୍କ ଜନ୍ମଦିନ, ପୂଜା ପୂର୍ଣ୍ଣିମା। ଆଜି ଭଳି ଦିନରେ ମଦ ମାଂସ ନ ଖାଇଲେ କଣ ଚଳିବନି?
ଏ ମାଧବୀ, ଏ ମାଧବୀ, 15 ବର୍ଷ 5 ବର୍ଷ ପର୍ଯ୍ୟନ୍ତ ପୁତ୍ରକୁ କରିବ ଶାସନ, 15 ବର୍ଷ ପର୍ଯ୍ୟନ୍ତ ପୁତ୍ରକୁ କରିବ ଶାସନ, 16 ବର୍ଷ ପରେ ହରିପୁତ୍ର ମିତ୍ର ପର, ଏକଥା କହିଛନ୍ତି ମୁନି ଋଷିଗଣ।
ପିତାଶ୍ରୀ, ନନ୍ଦଲାଲ ଭାଗବତ ପଦେ କହିଲା, କହିଲା ସଂସାରେ ଥିବ ଯେତେ ଦିନ ହେ ଗୋବିନ୍ଦ, ଭୋଗିବ କାମିନୀ କାଞ୍ଚନ ହେ ଗୋବିନ୍ଦ, ହସି ଖାଇବ ବାପ ଧନ ହେ ଗୋବିନ୍ଦ, ଯେବେ ସରିବ ବାପ ଧନ ହେ ଗୋବିନ୍ଦ, ହରିବ।
କଣ କହିଲା?
ଚୁପ୍ କର। ବେକରେ ତୁଳସୀ ମାଳା ପକେଇ ମଦ ମାଂସ ଖାଉଛୁ। ମୋ ସୁନା ପୁଅଟା ପରା ଟିକା ଚଦୁରୀ କାଟି ସେ ମଦ ମାଂସ ଖାଆନି, ତୋ କାନ୍ଧରେ ଧର୍ମ ରହିବନି।
ଏ ମାଧବୀ, ମୁଁ ବହୁତ ଧର୍ମ କରିଛି। ଆରେ ଏ ମତେ ଧର୍ମ ଦେଖାନା।
ଧର୍ମ କରିଛ ତମେ? କି ଧର୍ମ କରିଛ? ଆରେ ଗରିବ ମାନଙ୍କ ତଣ୍ଟି ଚିପି ଟଙ୍କା ଆଦାୟ କରୁଛ, ଆଉ ଭାଗବତ ଗୋସାଇଙ୍କ ମନ୍ଦିରରେ ବସି ବାପା ପୁଅ ମଦ ମାଂସ ଖାଉଛ। ଆରେ ଏଇ ବ୍ରାହ୍ମଣ ହେଇ ଚଣ୍ଡାଳ କାମ କରୁଛ, ତମେ ହଉଛ ଗୋଟେ ଧର୍ମ ଛଡା।
ମାଧବୀ, ଏ ମାଧବୀ, ହ୍ୟାଲୋ, କାହାକୁ ତୁ ଧର୍ମ ଛଡ଼ା କହୁଛୁ? ହ୍ୟାଲୋ, ଏ କଟନ ଶାଢ଼ୀ, ଏ କଟନ ଶାଢ଼ୀ ତୁ କାହା ପଇସାରେ ଆଣିଛୁ? କାହା ପଇସା? ଏ ମାଧବୀ, ସରୁ ଅରୁଆ ଚାଉଳ ଭାତକୁ ବହଳିଆ ଡାଲି ବୋଲି ନହେଲେ ତୋ ତଣ୍ଟିରେ ଗଳୁନି। ତୁ ମତେ କହୁଛୁ ଧର୍ମ କରୁନି ବୋଲି? ଏ ମାଧବୀ, ଏ ଚୁପଚାପ ଯାଇ ଚାଖଣା ପାଖରେ ଟିକେ ନେଇ ଆସିବି ଯା। ଏଠି ବେଶୀ ରଙ୍ଗ ରଖିବୁ ତ ତୋ ରଙ୍ଗଟା କରିଦେବି। ହ୍ୟାଲୋ, ଯା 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 ଯା।
ନା, ମତେ ମାରୁ ମାରୁ ମାରିଦେଲେ ବି ଆଜି ଏ ଘରେ ଆଇଁଷ ହେଇପାରିବନି। କହିଲି ମାନେ ଏ ଘରେ ଜମା ଆଇଁଷ ହେଇପାରିବନି, ହେଇପାରିବନି।
ମାଧବୀ, ମାଧବୀ, ଏ ମାଧବୀ, ଏ କେଶା ବଡ଼ ପଣ୍ଡା ମୁହଁରେ ଜବାବ ଦଉଛୁ? ଛାଡ଼ିବିନି, ଛାଡ଼ିବିନି ଏଇଟାକୁ, ଏଇଟାକୁ ଆଜି ଜିଅନ୍ତା ଫାଡ଼ିଦେବି।
ପିତାଶ୍ରୀ, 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 ମାତାଶ୍ରୀଙ୍କ କର୍ମ ବଳେ ତମେ ତରିବ ଭବ ଜଳେ। ପିତାଶ୍ରୀ, ନୋ ଟେନସନ। ବେରେଲ ସାଙ୍ଗକୁ ଗୋବିନ୍ଦ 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 ଗୋବିନ୍ଦ, ମଧୁ କରୁଛି ମକରନ୍ଦ ହେ ଗୋବିନ୍ଦ।
ମକରନ୍ଦ ପାନ କରି ହେ ଗୋବିନ୍ଦ, ହେଳେ ତରିଲେ ବ୍ରଜ ନାରୀ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପିତାଶ୍ରୀ, ବ୍ୟାଗ ଟିକେ ହାର୍ଡ ହେଇଯାଉଛି।
ଲାଗୁଛି ଆଉ।
ଆମ ଚଳିବ।
ପ୍ରସାଦ ନିଅନ୍ତୁ ବାବୁ।
ନେଇଯାଅ, ତାକୁ ନେଇଯାଅ।
ବର୍ଷକ 12 ମାସରେ ଶ୍ରେଷ୍ଠ ପୂର୍ଣ୍ଣିମା ହଉଛି ଆଜି।
ହଁ, କଣ ହେଲା?
ଭାଗବତ ଗୋସାଇଙ୍କ ଜନ୍ମତିଥି ଇନ୍ଦୁ ପୂର୍ଣ୍ଣିମା। ଏମିତି ଦିନରେ ମଦ ପିଇବାଟା ଘୋର ପାପ।
ପୁରୋହିତ, ଆରେ ପାପ କଣ ତୁ ଦେଖିଛ? ଆରେ ଆତ୍ମାକୁ ବାଧା ଦେବା ହଉଛି ମହାପାପ। ଆମ ଆତ୍ମା କହିଲା ଆଜି ଆମେ ସୁରାପାନ କରିବାକୁ, ଆମେ ସୁରାପାନ କଲୁ। ଆରେ ପୁରୋହିତ, ତ ପୂଜା ସରିଲା ପରା। ଆରେ ଦକ୍ଷିଣା ନେଇ ଚୁପଚାପ ଏଠୁ ପଳେଇ ଯା। ଆରେ ପଳେଇ ଯା କହୁଛି।
ଯଦି କହିବ RS barrel 3 ବି ଦେଇଦେବି ଫ୍ରିରେ।
ଏ ଦାମୋଦର ପୁରୋହିତ କେବଳ ଦକ୍ଷିଣା ପାଇଁ ଭାଗବତ ଗୋସାଇଙ୍କୁ ପୂଜା କରେନି, ସେ ପୂଜା କରେ ଜେଜେମାନଙ୍କ ମଙ୍ଗଳ ପାଇଁ, ଆଉ ଜେଜେମାନଙ୍କ ପୁଣ୍ୟ ଫଳ ପାଇଁ, ଆଉ ଜେଜେମାନଙ୍କ ପିତୃପୁରୁଷକୁ ଉଦ୍ଧାର କରିବା ପାଇଁ।
ଆଉ ଏ ପୁରୋହିତ, ଆରେ ଗଙ୍ଗାରେ ଅସ୍ଥି ବିସର୍ଜନ କରି ଗୟାରେ ପିଣ୍ଡଦାନ କଲେ ପିତୃପୁରୁଷ ଉଦ୍ଧାର ହେଇଛି।
ଆରେ ତମ ଭଳି ପାପୀ ମାନଙ୍କ ହାତରୁ ପିତୃପୁରୁଷ ମାନେ କେବେ ବି ପିଣ୍ଡ ପାଇବେନି।
ଏ ପୁରୋହିତ, ଏ ପୁରୋହିତ, କାହାକୁ ତୁ ପାପି କହୁଛୁ? ଆରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏ ଭାଗବତ ଗୋସାଇ ମନ୍ଦିର ତିଆରି କଲି। ଆରେ ଦିନକୁ 1000 ଟଙ୍କା ଲେଖାଏ ଏଇ ଭୋଗ ଲଗାଉଛି। ଆରେ ଏଇଟା କଣ ପୁଣ୍ୟ ନୁହଁ?
ଆରେ ବ୍ରାହ୍ମଣ କୂଳରେ ଜନ୍ମ ହୋଇ ମଦ ମାଂସ ଖାଉଛ। ତମ ଭଳି ପାପୀ ମାନେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ମନ୍ଦିର ତିଆରି କଲେ ମଧ୍ୟ ସେ ମନ୍ଦିରରେ ଦେବତା କେବେ ପୂଜା ପାଇବେନି, ରାକ୍ଷସ ପୂଜା ପାଇବେ, ରାକ୍ଷସ।
ଏ ପୁରୋହିତ, କଥାଟାକୁ ଜମା ଏପଟ ସେପଟ କରନି। ଏ ପୁରୋହିତ, ଆରେ ଦକ୍ଷିଣା ନେଇ ଚୁପଚାପ ଏଠୁ ଚାଲିଯା।
ରାଜା ପରୀକ୍ଷିତ ଶୁକମୁନିଙ୍କ ଠାରୁ ଭାଗବତ ଶୁଣିଥିବେ, ଆଉ ଶ୍ରୀମଦ୍ ଭାଗବତ ଗୀତାର ମାହାତ୍ମ୍ୟ କହିଲେ ସରିବନି।
ଏ ସେ ଭାଗବତ ଗୀତା ବନ୍ଦ କର।
ଶୁଣ କେଶବ ବଡ଼ପଣ୍ଡା, ଆରେ ବ୍ରାହ୍ମଣ କୂଳରେ ଜନ୍ମ ହେଇ ମଦ ମାଂସରେ ବୁଡ଼ି ରହୁଛ, ଆଉ ତମ ଭଳି ପାପୀ ଏ ବ୍ରାହ୍ମଣ ସମାଜରେ ରହିବ ପାପ। ମୁଁ ଏ ବ୍ରାହ୍ମଣ ସମାଜରେ ତମ ଭଳି ମୁଖ ମୁଁ ଖୋଲିଦେବି ଆଉ ସମସ୍ତଙ୍କୁ ଜଣେଇଦେବି, ଏ ଭାଗବତ ଗୋସାଇଙ୍କ ଅଭିଶାପ ପଡ଼ିବ ତୁମ ଉପରେ, ଅଭିଶାପ।
ମୋ ପିତା ମୋ ପାଇଁ ସର୍ବଠୁ ବଡ଼। ମୋ ପିତା ମୋ ପାଇଁ ସବୁଠୁ ବଡ଼। ମୋ ପିତାଙ୍କ ପାଦ ତଳ ଚାରି ଧାମର ତୀର୍ଥସ୍ଥଳ। ଏ ପୁରୋହିତ, ତୁ ମୋ ବାପାକୁ ଅଭିଶାପ ଦବୁ? ଅବେ ମୁଁ ତୋ ଜୀବନର ଶେଷ ଘଣ୍ଟି ବଜେଇ ଦେବି, ବଜେଇ ଦେବି ନା ପୁରୋହିତ। ମୁଁ ନନ୍ଦଲାଲ,